ଈଶ୍ୱର ଆମ ପାଇଁ ଯାହା ବି କରିଥାନ୍ତି, ସବୁ ଆମ ଭଲ ପାଇଁ ହିଁ କରିଥାନ୍ତି। ତେଣୁ କେବେ ବି ତାଙ୍କ ଉପରୁ ଭରସା ତୁଟାଅନି। ଆଜି ଯଦି ସେ ଦୁଃଖ ଦେଉଛନ୍ତି, ତାର ବି କିଛି କାରଣ ଥାଇପାରେ। ଆଜି ଯଦି ତୁମେ କିଛି ପାଇବାକୁ ଚାହୁଁଛ, ହେଲେ ତୁମକୁ ତାହା ମିଳୁନାହିଁ, ଏଇଥିରେ ବି କିଛି ନା କିଛି କାରଣ ଥାଇପାରେ। ଈଶ୍ୱର ଖାଲିଟାରେ କାହାକୁ ଅପେକ୍ଷା କରିନଥାନ୍ତି। ନିହାତି ୟା ଭିତରେ ତାଙ୍କର କିଛି ଅଲଗା ଉଦ୍ଦେଶ୍ୟ ଥାଇପାରେ। ହୁଏତ ତୁମର ସେ ସମୟ ଏବେ ଠିକ୍ ଚାଲି ନଥାଇପାରେ, ହୁଏତ ତୁମେ ଏବେ ଯାହା ଚାହୁଁଛ ସେଇଟା ତୁମ ପାଇଁ ଠିକ୍ ହୋଇନଥାଇପାରେ। ତେଣୁ ଅପେକ୍ଷା କର। ସବୁ ଜିନିଷର ଗୋଟେ ସମୟ ଅଛି। ସମୟ ପୂର୍ବରୁ କିଛି ହୋଇନଥାଏ କି ସମୟ ପରେ ବି କିଛି ହୋଇନଥାଏ। ଯାହା କିଛି ହୋଇଥାଏ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ହୋଇଥାଏ ଆଉ ଠିକ୍ ସମୟରେ ହୋଇଥାଏ। ତୁମେ କର୍ମ କରିଚାଲ, ବଦଳରେ ତୁମକୁ ତୁମ କର୍ମ ଅନୁସାରେ ଫଳ ନିଶ୍ଚୟ ଦେବେ। ଯଦି ତୁମ ସହ କିଏ ଖରାପ କରୁଛି କି ତୁମକୁ କିଏ କଷ୍ଟ ଦେଉଛି, ତାକୁ ତୁମେ କିଛି ବି କୁହନି। ଆଉ ଠିକ୍ ସମୟ ଆସିଲେ ତାକୁ ତାର ଜବାବ ନିଶ୍ଚୟ ମିଳିବ। ତୁମେ ନିଜକୁ କର୍ତ୍ତା ବୋଲି କେବେ ବି ଭାବନି। ତୁମ ଇଚ୍ଛାରେ ଏଇଠି କିଛି ବି ହୋଇନଥାଏ। ଯାହା କିଛି ହୋଇଥାଏ ସବୁ ଈଶ୍ୱରଙ୍କ ଇଚ୍ଛାରେ ହେଇଥାଏ। ଯଦି ତୁମକୁ କିଏ ଭୁଲ ଭାବୁଛି, କିଏ ଖରାପ କହୁଛି, ଏଥିରେ ତୁମେ ଏତେ ଚିନ୍ତା କାହିଁ କରୁଛ? ସେ ବିଷୟରେ ଏତେ କାହିଁ ଭାବୁଛ? ତୁମର କ'ଣ ତୁମ ନିଜ ଉପରେ ବିଶ୍ୱାସ ନାହିଁ କି ତୁମେ ଠିକ୍ ଅଛ ବୋଲି? ଯଦି ତୁମେ କିଛି ଭୁଲ କରିନାହ, ତାପରେ ବି ତୁମକୁ କିଏ ଭୁଲ କହୁଛି, ସେଥିରେ ତୁମର ଦୋଷ କ'ଣ? ଯାହାର ଭାବନା ଯେମିତି ସେ ସେମିତି ହିଁ ଅନ୍ୟକୁ ଭାବିଥାଏ। ତେଣୁ ଅନ୍ୟ କଥା ନୁହେଁ, ନିଜ କଥାକୁ ଗୁରୁତ୍ୱ ଦିଅ ଆଉ ସବୁବେଳେ ଈଶ୍ୱରଙ୍କ ଶରଣରେ ନିଜକୁ ରଖ। ଦେଖିବ ଯେତେ ଯାହା ଝଡ଼ ଆସିଲେ ବି ତୁମର କେହି ବି କିଛି ବି କ୍ଷତି କରିପାରିବନି। ତାଙ୍କ ଉପରେ ବିଶ୍ୱାସ ରଖ, ନିଜ ଉପରେ ବିଶ୍ୱାସ ରଖ, ସବୁ କିଛି ଠିକ୍ ହେଇଯିବ। ଖୁସିରେ ରୁହ।